ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଆଜି ହେଉଛି ସାବିତ୍ରୀ ବ୍ରତ ଆଉ ସମସ୍ତଙ୍କୁ ସାବିତ୍ରୀମାନଙ୍କୁ ହ୍ୟାପି ସାବିତ୍ରୀ ବ୍ରତ। ସମସ୍ତଙ୍କର ଶୁଭକାମନା ହେଉ, ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ। ତ ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଆଜି ତ ମୁଁ କିନ୍ତୁ କରିପାରିନି ପୂଜା, ତ ଆମର ହେବନି ପୂଜା, ଆଉ ସେଥିପାଇଁ ଆଉ କିଛି ପୂଜା କରିନାହିଁ। ମୁଣ୍ଡ ଟିକେ ଧୋଇ ଦେଇଛି ଆଉ ବେଡ଼ସିଟ୍ ସବୁ ସଫାସୁତୁରା କଲି। ତ ସକାଳୁ ବହୁତ ସାରା କାମ ଥିଲା, ଘର ପୋଛା ଧୁଆ, ରୋଷେଇ, ଆଉ ସକାଳୁ ରୁଟି କଲି ଆଉ ତାପରେ ରୋଷେଇ କଲି, ଆଉ ରୋଷେଇ ବି ସାରି ଦେଇଛି। ଏବେ ପ୍ରାୟ 9ଟା 45 ଖଣ୍ଡେ ହେଲା। ମୁଁ ଗାଧେଇ ବି କେତେବେଳୁ ସାରିଲିଣି, 8:30 ବେଳକୁ ଗାଧେଇ ସାରିଲି, ରୋଷେଇ ସାରି ଦେଇଛି। ଭାବନ୍ତୁ କେତେ ସ୍ପିଡ଼ରେ ମୁଁ କାମ କରିଥିବି। ଆଉ ପୋଛା ଧୁଆ ସବୁ ସାରିକି ରୁଟି ସକାଳୁ କଲି, ତାପରେ ରୋଷେଇ, ଏଭଳିଆ ଚା, ଦୁନିଆ କାମ। ତ ସବୁ ସରିଯାଇଛି କାମ। ତ ରୋଷେଇ ମାନେ ଆଜି ସଜ ପଖାଳ କରିଦେଇଛି, 2ଟା ଭଜା ବନେଇ ଦେଇଛି, ଆଉ କିଛି ନାହିଁ। ତ ସବୁ ତାପରେ ସବୁ ପୋଛା ଧୁଆ କରି ଗ୍ୟାସ୍ ବି ମୁଁ ପୋଛିକି ଆସିଛି। ଆଉ ଏବେ ଯିବି ମୋର 2ଟା ପରଟା ବନେଇବି, କାହିଁକିନା ମୁଁ ତ ଖାଇନି କେବେ ବି ସାବିତ୍ରୀ ବ୍ରତରେ, ଫଳମୂଳ ଖାଇକି ଥାଏ। ତ ଏଥର ତ ଦେହ ଖରାପ, ମେଡ଼ିସିନ ଖାଇବା ପାଇଁ ପଡ଼ିବ ଏବେ, ଆଉ ଫଳ ଖାଇକି ତ ମେଡ଼ିସିନ ଖାଇପାରିବିନି। ସେଥିପାଇଁ ମୁଁ ମୁଣ୍ଡ ବହୁତ ଜୋରେ ବୁଲାଏ, ଟିକେ ଭୋକରେ ରହିକି ମେଡ଼ିସିନ ଖାଇଲା ମାନେ ମୁଣ୍ଡ ବୁଲାଏ ବହୁତ ଜୋରେ। ତ ସେଥିପାଇଁ ମୁଁ 2ଟା ପରଟା ବନେଇବି, ତାପରେ ଖାଇବି, ମେଡ଼ିସିନ ଖାଇବି। ଚା ପରଟା କରିବି, ଚା ଆଉ ପରଟା ଖାଇବି, ଅଲଣା ପରଟା ବନେଇବି, ଚା ସହିତ ଖାଇବି। ତ ଦେଖନ୍ତୁ, ଆଜି ଟିକେ ମୁଁ ସଜ ହେଇଯାଇଛି ସାବିତ୍ରୀ ବ୍ରତରେ, ସେମିତି କିଛି ନାହିଁ, ନର୍ମାଲ୍ ସଜ। ଗୋଟେ ବିନ୍ଦି ଲଗେଇଛି, ଆଉ ଏଇ ଦେଖନ୍ତୁ ନାଲି ଚୁଡ଼ି ଟିକେ ପିନ୍ଧିଦେଇଛି। ଆଉ ଏଇ ଶାଢ଼ୀଟା ମୁଁ ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ଏଇଟା ମୁଁ ଧୋଇକି ରଖିଦେଇଥିଲି, ନୂଆ ଶାଢ଼ୀ ନୁହଁ, ଆଉ ପିନ୍ଧିଦେଇଛି ଆଜି, ଇଚ୍ଛା ହେଲା। ଇଚ୍ଛା ତ ବହୁତ ଥିଲା, କିନ୍ତୁ କିଛି ହେଲା ନାହିଁ। ଆଉ ବହୁତ ଇଚ୍ଛା ଥିଲା ଟିକେ ସଜ ହେଇଥାନ୍ତି, ଟିକେ ଚୁଡ଼ି ସବୁ ପୂଜା କରିକି ଆଣିକି ପିନ୍ଧିଥାନ୍ତି, ପୂଜା କରିଥାନ୍ତି। ତ କିଛି ବି ହେଲାନି। ତ କିଛି ମନକୁ ବୁଝେଇ ଦେବା କଥା, ଆଉ କିଛି ନାହିଁ, ହେବନି, ଆଉ କ'ଣ କରିବା। ତ ଏଇ ଦେଖନ୍ତୁ ଟିକେ ସଜ ହେଇଯାଇଛି, କେମିତି ଲାଗୁଛି। ଖାଲି ଲିପଷ୍ଟିକ୍ କ୍ରିମ୍ ଲଗେଇଛି, ଆଉ ଗୋଟେ ବିନ୍ଦି ଡିଜାଇନ୍ ବିନ୍ଦିଟା ଲଗେଇ ଦେଇଛି। ପ୍ଲେନ୍ ବିନ୍ଦି ତ ମୁଁ ଲଗାଇ ସବୁଦିନ, ଆଜି ଟିକେ ଡିଜାଇନ୍ ବିନ୍ଦି ଲଗେଇ ଦେଇଛି। ତ ଚାଲନ୍ତୁ, କିଛି ନାହିଁ, ନେଲ୍ ପଲିସ୍ ପୋଛି ଦେଇଛି, ଲଗେଇ ନାହିଁ, ଲଗେଇବି ନେଲ୍ ପଲିସ୍। ଆଉ ଆଗ ବନେଇ ନେବି ପରଟା, ତାପରେ ନେଲ୍ ପଲିସ୍ ଲଗେଇବି। ତ ଚାଲନ୍ତୁ ଏବେ ଗୋଟେ ଦୁଇଟା ରିଲ୍ସ ବନେଇବା, ତାପରେ ମୁଁ ଯିବି ଖାଇବା ବନେଇବି। ତ ଆଜି ଦେଖନ୍ତୁ ମେହେନ୍ଦି ଟିକେ ଦେଇ ଦେଇଥିଲି ଚୁଟିରେ, କାମ କରୁ କରୁ ସେଇ ଭିତରେ ମେହେନ୍ଦି ବି ଲଗେଇ ଦେଇଥିଲି। ଆଉ ଟିକେ ଗୋଳେଇକି ସକାଳୁ ଟିକେ ଗୋଳେଇ ଦେଇଥିଲି, ତାପରେ ସନ୍ଧ୍ୟାବେଳେ କାଲି ତ ଭୁଲିଗଲି। ଦେଖନ୍ତୁ ଟିକେ ବ୍ରାଉନ୍ ବ୍ରାଉନ୍ ହେଇଯାଇଛି, ମେହେନ୍ଦି ଲଗେଇ ଦେଇଛି। ତ ଏଇଭଳିଆ କଥା। ତ ଆପଣମାନଙ୍କୁ ମୋ କାନ ଫାଙ୍କା ଅଛି ଦେଖନ୍ତୁ। ଆଉ ମୁଁ ଗୋଟେ ଜିନିଷ ଆଣିଥିଲି, ସେଇଟା ସ୍ପେଶାଲ୍ ଡେରେ ପିନ୍ଧିବି କହିଥିଲି ଆପଣମାନଙ୍କୁ, ତ ସେଇଟା ମୁଁ ଆଜି ପିନ୍ଧିବି। ତ ସେଇଟା କ'ଣ ମୁଁ ତ ଆଣିଥିଲି, ଆପଣମାନଙ୍କୁ ତ ଦେଖେଇଛି, ଆପଣମାନେ ଦେଖିଛନ୍ତି। ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି ତଥାପି। ଏଇଟା ମୁଁ ପିନ୍ଧିବି, ପିନ୍ଧି ସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଟା ଆଜି ଓପନିଂ କରିବି, ଆଜି ପିନ୍ଧିବି। ତ ଏବେ ମୁଁ ସେଇଟା ପିନ୍ଧିବି, ଆଉ ତାପରେ ଟିକେ ବନେଇବି, ତାପରେ ରିଲ୍ସ ଟିକେ ବନେଇବା, ତାପରେ ନେଲ୍ ପଲିସ୍ ପରଟା ବନେଇ ସାରିଲେ ତାପରେ ମୁଁ ନେଲ୍ ପଲିସ୍ ବନେଇବି। ତ ଚାଲନ୍ତୁ ଆଜି ଦିନଟା କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି ଆଉ କରିବି। ତ ଏଭଳିଆ ଦେଖନ୍ତୁ, ହାଫ୍ ହାଫ୍ ଅଛି ଶାଢ଼ୀଟା, କେମିତି ଲାଗୁଛି କହିବେ। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ ଏବେ ଟିକେ ମୁଁ ପିନ୍ଧିକି ଇୟରିଂଟା ଆପଣମାନଙ୍କୁ ଦେଖେଇବି, କେମିତି ଲାଗୁଛି ଆପଣମାନେ କହିବେ। ତ ଚାଲନ୍ତୁ, ତ ଏଇ ଦେଖନ୍ତୁ ମୁଁ ପିନ୍ଧିଦେଲି ଇୟରିଂଟା, କେମିତି ଲାଗୁଛି ଆପଣମାନେ ନିଶ୍ଚିତ କହିବେ। ଦେଖନ୍ତୁ ଏଇଟା କେମିତି ଲାଗୁଛି କହିବେ ଆପଣ। ଏପଟଟା ଦେଖନ୍ତୁ, ଗୋଟେ ନୂଆ ଜିନିଷ ଆଣିଲା ମାନେ ଟିକେ ଇଚ୍ଛା ହୁଏ, କେଉଁ ଦିନ ପିନ୍ଧିବି, କେଉଁ ଦିନ ପିନ୍ଧିବି, ସେଇଟା ତ ଇଚ୍ଛା ତ ହୁଏ, ସମସ୍ତଙ୍କର ଇଚ୍ଛା ହୁଏ। ଆଉ ମୋର କଥା ମୁଁ କହୁନାହିଁ, ସମସ୍ତଙ୍କର ସେୟା ମନ ହୁଏ, ମୁଁ ଜାଣିଛି। ତ କିଛି ନାହିଁ, ଚାଲନ୍ତୁ। ଆମ ସାର୍ ତ ଯାଇଛନ୍ତି କାମରେ। ତ ମୁଁ ଗାଧେଇ ସାରିକି ପୁରା ତରତରରେ ଥିଲେ ପୁରା, ତ ମୁଣ୍ଡିଆ ଟିକେ ମାରିଲି। ତ ଆମର ତ ଭୋଗ ହେଇନାହିଁ, ଆମ ଘର ପାଖରେ ଆଣି ଦେଇଥିଲେ ଭୋଗ, ଆଉ ସେ ତୃପ୍ତି ଘର ଆଣି ଦେଇଥିଲେ ଭୋଗ। ତ ମୁଁ ସାର୍ଙ୍କୁ ଟିକେ ଦେଇଦେଲି। ତାପରେ ମୁଁ ଟିକେ ଭୋଗ ଖାଇକି ମୁଣ୍ଡିଆ ମାରିଲି। ତାପରେ ସାର୍ ପଳେଇଲେ। ପୁରା ବହୁତ ବିଜି ଆଜି ସାର୍। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଏବେ କ'ଣ କ'ଣ ଭିଡ଼ିଓ ଆସିଛି ଆପଣମାନେ ଦେଖିପାରିବେ। ଦେଖନ୍ତୁ ମୋ ଚୁଡ଼ି କେମିତି ଲାଗୁଛି। ମୋର ପୁରା ଲୁକ୍ଟା ଦେଖନ୍ତୁ, ସାବିତ୍ରୀର ପୁରା ଲୁକ୍ଟା ଦେଖନ୍ତୁ, ସାବିତ୍ରୀ ବ୍ରତର। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ପରଟା କରିନେଉଛି ଆଉ ହେଇଗଲାଣି ପରଟା। ଏଠି ତ ଚା ବନେଇ ନେଉଛି, ପରଟା ଆଉ ଚା ଖାଇବି। ଏତିକି ବନେଇଛି ଦେଖନ୍ତୁ। ତ ସବୁତକ ତ ମୁଁ ଖାଇପାରିବିନି, ପୁଅ ଖାଇବ ଆଉ ମୁଁ ଖାଇବି। ହାଲକା ଘିଅ ଦେଇ ଦେଇ କରୁଛି ପରଟା। ତ ଆଉ ଗୋଟେ ହେଇଗଲା ମାନେ କମ୍ପ୍ଲିଟ୍। ଏଠି ଦେଖନ୍ତୁ ଘିଅ, ତ ମୁଁ ଅଳ୍ପ ଅଳ୍ପ ଘିଅ ଦେଇକି ପରଟା ବନଉଛି। ଦେଖନ୍ତୁ, ମୋର ଏଇଟା ରୁଟି କରାହୁଏ ସବୁଦିନ, ତ ଏଇଟା ମୁଁ ଉପାସ ବ୍ରତ ପାଇଁ ଏଇ ବିନା ଆଇଁଷ ବିନା ପିଆଜ ରସୁଣ ବାଲା ଗୋଟେ ରଖିଛି ତାୱା। ଦେଖନ୍ତୁ, ଏଥିରେ ମୁଁ ପରଟା କରିନେଉଛି। ଚା ବି ହେଇଗଲାଣି, ପୁରା ସବୁ ରେଡ଼ି, ଏବେ ଖାଇବା। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇ ଆସିଲି ଆଉ ସରି ରୁଟି କହୁଛି, ପରଟା ଆଉ ଚା। ଦେଖନ୍ତୁ, ମୁଁ ଦୁଇଟା ନେଇଛି ପରଟା, ଏଥିରେ ମୁଁ ରଖିଦେଇଛି, ପୁଅ ଖାଇବ। ତ ଚାଲନ୍ତୁ, ଗୁଡ଼ ମୁଁ ଦେଇଛି, ମୁଁ ଗୁଡ଼ ଅଲଗା ରଖିଛି ଉପାସ ବ୍ରତ ପାଇଁ। ତାକୁ ଏବେ ଫେଣ୍ଟି ନେଉଛି। ଦୁଇଟା ପରଟା ଖାଇବି, ତାପରେ ମେଡ଼ିସିନ ଖାଇବି। ଚାଲନ୍ତୁ। ତ ମୁଁ ହାଲକା ଘିଅ ଦେଇକି ପରଟା ବନେଇଛି, କାରଣ ବହୁତ ଗରମ ହେଉଛି ଆଉ ହଜମ ବି ହେବ ନାହିଁ। ପୁରା ତେଲିଆ ଘିଅ ଦେଇକି ପରଟା ଖାଇଲେ ହଜମ ହେବନି। ପରଟା କରିବା ପୂର୍ବରୁ, ଅଟା ଦଳିବା ପୂର୍ବରୁ ମୁଁ ପାଳୁଅ ସରବତ ଟିକେ ପିଇ ଦେଇଥିଲି। ପେଟ ଥଣ୍ଡା ପାଇଁ ପାଳୁଅ ସରବତ ଟିକେ ଫେଣ୍ଟିକି ପିଇ ଦେଇଥିଲି। ଏସିଡ଼୍ ଗ୍ୟାସ୍ ଯଦି ହେଇଯିବ, ପେଟ ପ୍ରବଳ ଜୋରରେ ବଥା ହେବ, ସେଥିପାଇଁ ମୁଁ ଖାଇଦେଉଛି। କେବେ ବି ଖାଇନି ସାବିତ୍ରୀ ବ୍ରତରେ, ମୁଁ କେବେ ବି ଖାଇନି। ଫଳମୂଳ ଖାଇକି ରହିବା। ଦେହ ତ ଖରାପ ହେଉଛି, ଆଉ କ'ଣ କରିବା, ଖାଇବା ପାଇଁ ପଡ଼ିବ। ପରଟା ଖାଉଛି, ଅଲଗା କିଛି ଖାଇବିନି, ଖାଲି ପରଟା ଖାଇକି ମେଡ଼ିସିନ ଖାଇବି। ପେଟ ପୁରା ଥଣ୍ଡା ଲାଗିଲା, ପାଳୁଅ ସରବତ ଖାଇଲି, ପେଟ ପୁରା ଥଣ୍ଡା। ଆମ ସତ୍ୟବାନ ତ ଯାଇଛନ୍ତି, କେତେବେଳେ ଫେରିବେ କେଜାଣି, କାମରେ ଯାଇଛନ୍ତି ଆଉ ଖାଇକି ଯାଇଛନ୍ତି। ସକାଳୁ ଥରେ ରୁଟି ବନେଇଥିଲି, ଖାଇକି ଯାଇଛନ୍ତି। ଚାଲନ୍ତୁ, ମୁଁ ଖାଇସାରେ ପରେ ଆପଣମାନଙ୍କ ସହିତ କଥା ହେବି।
ଏଠି ଦେଖନ୍ତୁ, ଆମ ସାର୍ ଆସିଥିଲେ, ଖାଲି ଗୋଟେ ଫଟୋ ଉଠେଇଥିଲି, ତାପରେ ପୁଣି କାମକୁ ପଳେଇଲେ।
ଫ୍ରେଣ୍ଡସ୍, ମୁଁ ଏବେ ତରବୁଜ ନେଇ ଆସିଛି ଆଉ ଏବେ ତରବୁଜ ଖାଇବା।
ଚାଲନ୍ତୁ ବାହାରକୁ ଯିବା, ଟିକେ ତରଭୁଜ ଖାଇବା ବସି ବସି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଖାଉଛୁ ତରଭୁଜ। ତୃପ୍ତି ଖାଇନି, ତୃପ୍ତିକୁ ଦିଆହେଇନି, ଆମେ ଖାଉଛୁ ଶ୍ରୁତି ସହିତ। ଇଆଡ଼େ ଶ୍ରୁତି, ଆମେ ଖାଉଛୁ। ମିଠା ଅଛି ନା? ମଞ୍ଜୁ। ଦେଖନ୍ତୁ, ଏଠି ଆମର ଅମୃତଭଣ୍ଡା କାଟା ଚାଲିଛି। ତରଭୁଜ ଖିଆ ସରିଗଲା, ଏବେ ଅମୃତଭଣ୍ଡା ଖିଆ ହେବ ନା ତୃପ୍ତି? ତୃପ୍ତି ହେଇଛି କ୍ୟାମେରାମ୍ୟାନ୍, କିନ୍ତୁ କିଛି କହୁନାହିଁ। ସିଏ ବ୍ଲଗିଂ କରୁଛି କିନ୍ତୁ କହୁନାହିଁ।
ଲାଇନ୍ ବା ଲାଇନ୍ ବତେଇଲା ତ।
କାଟରେ।
ଏଇଠି ଦେଖନ୍ତୁ କେତେ ଜୋରରେ ବର୍ଷା ପବନ ମାଡ଼ି ଆସିଲା, ପୁରା କଳା ମେଘ। ଦେଖନ୍ତୁ କେମିତି ବର୍ଷା ପାଟିଲା। ତାପରେ ସାବିତ୍ରୀ ବ୍ରତ ଦିନ ପ୍ରବଳ ବର୍ଷା। ଦେଖନ୍ତୁ କେମିତି ବର୍ଷା ହେଉଛି, ସାବିତ୍ରୀ ବ୍ରତ ଦିନ ପ୍ରବଳ ବର୍ଷା ହେଉଛି। ଥରେ ବର୍ଷା ଆସିକି ଛାଡ଼ି ଯାଇଥିଲା, ଆଉ ଥରେ ହେଉଛି ବର୍ଷା।
ବର୍ଷା। ଯା, ସେଠି ରିଲ୍ସ ବନେଇକି ଯାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ପୁଅ ଆଇସ୍କ୍ରିମ୍ ନେଇକି ଆସିଛି, ମୋ ପାଇଁ ଗୋଟେ ଆଉ ତା ପାଇଁ ଗୋଟେ। ତ ଦେଖନ୍ତୁ, ମୁଁ ତାକୁ ସେତେବେଳେ କହିଥିଲି ଆଉ ଦିନବେଳେ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଉଛି, ତ ସିଏ ନେଇକି ଆସିଛି। ଦେଖନ୍ତୁ, ମଟକା ବାଲା ଆଇସ୍କ୍ରିମ୍, ମଲାଇ ମଟକା। ତ ଚାଲନ୍ତୁ ଆଇସ୍କ୍ରିମ୍ ଟିକେ ଖାଇନେବା। ଆଉ ଆଜି ତ ବ୍ରତ ଅଛି, ସେଥିପାଇଁ ମୋତେ ଇଚ୍ଛା ହେଲା ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ମୁଁ ତାକୁ କହିଥିଲି, ମୋତେ ଷ୍ଟ୍ରବେରୀର ଇଏଟା ଭଲ ଲାଗେନି, ମୋତେ ନା ଭେନିଲାଟା ଭଲ ଲାଗେନି, ଷ୍ଟ୍ରବେରୀ ଆଇସ୍କ୍ରିମ୍ ନେଇକି ଆସିବୁ। ସେ କିନ୍ତୁ ଅଲଗା ନେଇକି ଆସିଛି, ଦେଖନ୍ତୁ ମଲାଇ ମଟକା। ତ ଚାଲନ୍ତୁ ଆମେ ଏବେ ଆଇସ୍କ୍ରିମ୍ ଖାଇନେବା, ତାପରେ ଆପଣମାନଙ୍କ ସହିତ ପରେ କଥା ହେବା। ମଲାଇ ମଟକା ବହୁତ ସୁନ୍ଦର ଦେଖାଯାଉଛି ମଟକାଟା, ମଟକା ବହୁତ ବଢ଼ିଆ ହେଇଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଆଙ୍ଗୁଳି କେମିତି ଫୁଲିକି ରହିଛି। କେବେଠୁ ଏଇଟା ବଥା ହେଲାଣି, ସେଭଳିଆ ଫୁଲିକି ରହିଛି। ବଥା ବି ଭଲ ହେଉନି କି ସେ ଆଙ୍ଗୁଳି ବି ଭଲ ହେଉନି, ଫୁଲି ରହିଛି। କେତେ ବଡ଼ଟା ଫୁଲି ରହିଛି ଦେଖନ୍ତୁ। ତ ସେମିତିରେ ଚାଲିଛି ସବୁ କାମ, ସେଇଟା ପାଚିକି ସେଇଟା ଫୁଲିକି ରହିଛି। କ'ଣ କରିବା କୁହନ୍ତୁ? ଚାଲନ୍ତୁ ଏବେ ଆଇସ୍କ୍ରିମ୍ ଓପନିଂ କରିବା। ଟେଷ୍ଟ କରିକି ମୁଁ ଆପଣମାନଙ୍କୁ ଜଣେଇବି କେମିତି ଲାଗୁଛି। ଆଇସ୍ ହେଇଯାଇଛି ପୁରା।
କିଛି ଆସିନି। ବାଁ ହାତ ଉଠିଲେ କେମିତି ହବ?
ଟେଷ୍ଟ ଲାଗୁଛି ଆଇସ୍କ୍ରିମ୍, ମଟକା ବାଲା ଆଇସ୍କ୍ରିମ୍ ଟେଷ୍ଟି ହେଇଛି। ସତ୍ୟବାନ ଆଣିକି ଦେବା କଥା ଆଇସ୍କ୍ରିମ୍, କିନ୍ତୁ ମୋ ପୁଅ ଆଣିକି ମୋତେ ଖୁଆଇଲା ଆଇସ୍କ୍ରିମ୍।